ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଦୁର୍ଗା ପୂଜାରେ ଆପଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଗୋଟେ ନୂଆ ମାର୍କେଟକୁ ଆସିଛୁ ଆମେ। ଆଜି ଦୁର୍ଗା ପୂଜାର ପୂଜା, ତେଣୁକରି ମାର୍କେଟକୁ ଆସିଛୁ। ଆଉ ମାର୍କେଟର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ।
ବାଙ୍ଗାଲୋରର ବହୁତ ବଡ଼ ମାର୍କେଟ ହସୁର ମାର୍କେଟ।
ଫୁଲ ମାର୍କେଟ।
ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ମାର୍କେଟ ଭିତରେ ବହୁତ ଜାମ୍, ଲୋକ ପ୍ରବଳ। ଏବେ ସକାଳ ମାତ୍ର 6:15, ମାର୍କେଟ ଭିଡ଼।
ನೀಡ ಉಂಟ ಮಗ ನೀಟ್గా లెక్కేసి పంపి.
ଇଏ ଫୁଲ 150 ଟଙ୍କା ମିଟର,
ಇದು 6150. 6150.
2000 6000 ಏನಕ್ಕಾಗುತ್ತೆ?
ଇଏ 200, ଜାଗାଟା ଯୋଉ 250।
2100 ಆಗುತ್ತೆ.
2100.
ହିସାବ କରତା ହେ ପୁରା।
14 ಇದೆ.
ଇଏ ହଉଛି ମୁଢ଼ି ମିକ୍ସଚର, କଖାରୁ ବଳି ପଡ଼ିବ। ଟିକେ ଫାଙ୍କାକୁ ପଳେଇ ଆଇଲୁ, ୟା ପରେ ଦେଖିବା ଅଲଗା କୋଉଠି କ'ଣ କରୁଥିବେ।
ଇଏ ବି ଫୁଲ ମାର୍କେଟ। ଏପଟର ବି ଡାହାଣ ସାଇଡ଼ରେ ବି ହଁ, ଡାହାଣ ସାଇଡ଼ରେ ବି ଫୁଲ ମାର୍କେଟ, ବହୁତ ରେଟ୍।
ଧୂପ, ସିନ୍ଦୁର, କର୍ପୂର, ଚନ୍ଦନ, ମହୁ, ରାଶି ତେଲ, କର୍ପୂର, ସବୁ ପୂଜା ସାମଗ୍ରୀ ଜିନିଷ ଏଠାରେ ଉପଲବ୍ଧ ଅଛି।
260.
ଇଏ ହେଉଛି ତାମିଲନାଡୁ ବାଙ୍ଗାଲୋର ହସୁର ମାର୍କେଟ। ଯେଉଁମାନେ ଏଠି ବେପାର କରିବାକୁ ଆସିବେ, ମାନେ ବାଇକ୍ ପାର୍କିଂ ପାଇଁ ଏଠି ଗୋଟେ ଜାଗା, ଉପରେ ଓଭର ବ୍ରିଜ, ତଳେ ପାର୍କିଂ।
ଆଡ୍ରେସ୍ ହେଉଛି Hosur bus stop opposite market.
ଗାଡ଼ିକି 1 କିଲୋମିଟର ଦୂରରେ ପାର୍କିଂ କରିକି ଆସିବାକୁ ପଡୁଛି।
ନହେଲେ ବାଙ୍ଗାଲୋର ପୋଲିସ ଫାଇନ୍ ଲଗେଇଦେବ। ଭାଇମାନେ, ଯେଉଁମାନେ ହସୁର ମାର୍କେଟ ଆସିବା ପାଇଁ ଚାହୁଁଛନ୍ତି, ଗାଡ଼ିକି ସୁରକ୍ଷିତରେ ପାର୍କିଂ କରି ଆସନ୍ତୁ, ନହେଲେ ଫାଇନ୍ ଦେବାକୁ ପଡ଼ିବ।
ଆମ୍ବ ଡାଳୁଆ ବି ଏଠି ବିକ୍ରି, ରେଟ୍ ଅଧ ବସ୍ତାକୁ 1000 1200। ଦେଖନ୍ତୁ ଆମ୍ବ ଡାଳୁଆ, ଏଠି ଆମ୍ବ ଡାଳୁଆ ବି ବିକ୍ରି ହେଉଛି 1200 ଟଙ୍କା କେଜି। ଦେଖନ୍ତୁ ଆମ ସାର୍ ତାକୁ କ'ଣ କରୁଛନ୍ତି। ସପୁରୀ ଧରିଛି, ଏ ସପୁରୀ ଦରକାର। ଦେଖ, ଆମ ସାର୍ ଡିସ୍କସ୍ କରୁଛନ୍ତି।
ମାର୍କେଟ ଭିଡ଼ିଓ ଦେଖିନେଲେ, ଏବେ କମ୍ପାନୀରେ ପୂଜା ଭିଡ଼ିଓ ଦେଖିବା। ପୂଜା ଆରମ୍ଭ ହେଇଗଲାଣି। ଏବେ ଦୀପ ପ୍ରଜ୍ୱଳନ ପର୍ବ ଆରମ୍ଭ ହେଇଯାଇଛି। ଧୀରେ ଧୀରେ ଆଗକୁ ଆପଣମାନେ ଦେଖନ୍ତୁ କ'ଣ ହେଉଛି, ମୋ ସହିତ ଯୋଡ଼ି ହୁଅନ୍ତୁ। କମ୍ପାନୀର ସବୁ ଷ୍ଟାଫ୍ ତାଙ୍କ ଫ୍ୟାମିଲି ସହିତ ଉପସ୍ଥିତ ଅଛନ୍ତି। ଷ୍ଟାଫ୍ ମାନଙ୍କର ଭିଡ଼ିଓ ଆପଣମାନେ ମୋ ସ୍କ୍ରିନ୍ରେ ଦେଖିପାରୁଥିବେ। ପୂଜାର ଉପଭୋଗ ନେବା ପାଇଁ ସମସ୍ତେ ଉପସ୍ଥିତ। ଧୂପ ଅଗରବତୀର ବାସ୍ନା ମହକୁଛି, ଆପଣମାନଙ୍କୁ ତ ଜଣା ପଡ଼ିବନି। ଏହାପରେ ସମସ୍ତେ ଆସି ଉପସ୍ଥିତ ହେଇଗଲେଣି। ଦୁର୍ଗା ପୂଜାରେ ଆମେ କଖାରୁ ବଳି ପକାନ୍ତି, କିନ୍ତୁ ଏଠାରେ କଖାରୁ ଭଙ୍ଗାଯାଏ। ସେ।